ବର୍ତ୍ତମାନ ଆପଣଙ୍କର, ମୋର ଆଉ ସମସ୍ତଙ୍କର ଫେଭରେଟ୍ ସେଗମେଣ୍ଟ ଲାଇଫଷ୍ଟାଇଲ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଡକ୍ଟରଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ଆମେ ଯାଇଛେ, ସମସ୍ତେ କହିଛନ୍ତି ଯଦି ହେଲ୍ଦି ରହିବାର ଅଛି ତାହେଲେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼େ। ତେବେ ସେଇଟା କେମିତି ମେଣ୍ଟେନ୍ ହେବ? ଭଲ ଖାଇକି, ଏକ୍ସରସାଇଜ୍ କରିକି, ଆଉ କ'ଣ? ବେଳେବେଳେ ଆମମାନଙ୍କୁ ଇଚ୍ଛା ହୁଏନି କି ନାଇଁ ୟାର, ଆମେ ଡାଏଟ୍ରେ ରହିବାନି ୟା ଫିର୍ ଆମେ ଏକ୍ସରସାଇଜ୍ କରିବାନି, ଆଉ କ'ଣ କରିହେବ? ତେବେ ଆପଣମାନଙ୍କୁ ଆଉ ଟିକେ ହେଲ୍ପ କରିବା ପାଇଁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଆମ ସାଙ୍ଗରେ ଅଛନ୍ତି ଏକ୍ସପର୍ଟ ସ୍ମୃତି ମ୍ୟାଡ଼ାମ୍। ନମସ୍କାର।
ନମସ୍କାର।
ବଢ଼ିଆ ଦେଖାଯାଉଛନ୍ତି।
Thank you.
ଆଉ ମୋତେ ଲାଗୁଛି ଆଜି ଦର୍ଶକମାନଙ୍କୁ ବଢ଼ିଆ ବଢ଼ିଆ ଟିପ୍ସ ମିଳିବ କି କେମିତି ହେଲ୍ଦି ରହିବେ, ସ୍କିନ୍ କେମିତି ଭଲ ରହିବ, ଆଉ କେମିତି ଯେଉଁ ମେନ୍ ପ୍ରୋବ୍ଲେମ୍ ହେଇଛି ଆଜିକାଲି, ମେଜର ଇସ୍ୟୁ ହେଇଛି ମେଦବହୁଳତା, ସେଇଟା କେମିତି ଆମେ ମ୍ୟାନେଜ୍ କରିପାରିବା।
ମୋଟାପର ତ ଦେଖନ୍ତୁ, ଆମର ବହୁତ ସାରା ବର୍ତ୍ତମାନ କାରଣ ରହିଯାଉଛି ଯଦି ଆମେ ଦେଖିବାକୁ ଯିବା। ତ ଏବେ ତ ମେନ୍ ହେଉଛି ଆମର ଲାଇଫଷ୍ଟାଇଲ୍ ଚେଞ୍ଜ ଯେଉଁଟା ଆମେ କରୁଛେ ଆଣ୍ଡ ଫୁଡ଼୍ ହ୍ୟାବିଟ୍। ଆମେ ଯେଉଁ ରଙ୍ଗ ଫୁଡ଼୍ ହ୍ୟାବିଟ୍ ଯୋଗୁଁ ହିଁ ବେଶୀ ମେଦବହୁଳତା ବଢ଼ୁଛି। ତ ସେଥିପାଇଁ ଆମକୁ ଫର୍ଷ୍ଟ କରିବାର ଅଛି କି ଆମର ପର୍ ଡେ ଆକ୍ଟିଭିଟି ଲେଭେଲ୍ ଆମେ କେମିତି ରଖୁଛେ, ସେଇ ହିସାବରେ ଆମର ଏଭ୍ରିଡେର ଫୁଡ଼୍ ପ୍ଲାନ୍ଟା କରିବାକୁ ପଡ଼େ। ତ ସେଥିପାଇଁ ଆମେ ଯେଉଁଠି ଆମେ ନିଜେ ଯେଉଁଠି କାଉନସିଲିଂ କରୁଛେ, ଏଭ୍ରିଡେ ଆୱାରନେସ୍ କ୍ରିଏଟ୍ କରୁଛୁ କି ଏଭ୍ରିଡେ ବେସିସ୍ ଯେ ଆପଣ ଯେତେ ବି ପୋର୍ସନ୍ ଇଣ୍ଟେକ୍ ରଖୁଛନ୍ତି, it depends on your activity level. ଯଦି ଆପଣ ହୋଲ୍ ଡେ ସିଟିଂ ପୋଜିସନ୍ ରହୁଛନ୍ତି, ବାହାର ୱାର୍କଆଉଟ୍ ବଗେରା କମ୍ ଅଛି, then you should take the portion quantity in ମାନେ ଆପଣଙ୍କ ଆକ୍ଟିଭିଟି ଲେଭେଲକୁ ଦେଖିକି ହିଁ ରଖିବାର ଅଛି।
ଖାଇବା।
ଅଦରୱାଇଜ୍ ଡେ ବେସିସ୍ରେ, day by day by day ବେସିସ୍ରେ ଆମେ ସେଟା ଇଗ୍ନୋରାନ୍ସ ଥାନ୍ତି କି ଆମେ ଜାଣିପାରନ୍ତିନି। ଡେ ବାଇ ଡେ ବେସିସ୍ରେ ଷ୍ଟୋରେଜ୍ ଫ୍ୟାଟ୍ଟା ବେଶୀ ହୁଏ, ମାନେ ଫ୍ୟାଟ୍ ଷ୍ଟୋରେଜ୍ ବେଶୀ ଧୀରେ ଧୀରେ ବଢ଼ି ବଢ଼ି ଚାଲେ।
ଆଚ୍ଛା, ତାହେଲେ ପ୍ରଥମେ ଆଗ ଖାଇବାଟାକୁ ଯଦି ଆମେ କଣ୍ଟ୍ରୋଲରେ ଆଣିଲେ ବା ପ୍ରପର ଖାଇଲେ, ମାନେ ଡାଇଟିଂ ମାନେ ନାହିଁ ଯେ ଆମେ ଖାଲି ସୁପ୍ ପିଇକି ରହିବା, ସାଲାଡ ଖାଇକି ରହିବା, ତା ନୁହେଁ।
ନୋ। କିଛି କ୍ରାସ୍ ଡାଇଟିଂର ଆମେ କେବେ କିଛି କହୁନୁ କ୍ରାସ୍ ଡାଇଟିଂ କରିବା ପାଇଁ, because crash dieting is a temporary weight loss ଯେଉଁଟା ଆମେ କହିବା। ମୁଁ କ୍ରାସ୍ ଡାଇଟିଂ କରିକି ମୋର କିଛି ପାର୍ଟି ଫଙ୍କସନ୍ ଅଛି ତ ମୁଁ ସେଥିପାଇଁ ଫଟାଫଟ ନିଜକୁ ଲସ୍ କରିପାରିବି, ବଟ୍ then after when ମୁଁ ଯେତେବେଳେ ନର୍ମାଲ ଖାଇବାକୁ ଆସିବି, tends to more weight gain, ପୁଣି ବାଉନ୍ସ ବ୍ୟାକ୍ ଟେଣ୍ଡେନ୍ସି ବହୁତ ଥାଏ। ଆଣ୍ଡ ନ୍ୟାଚୁରାଲି ଆପଣ ଏଭ୍ରି କ୍ଲାଏଣ୍ଟକୁ ପଚାରି, ଆମେ ଯେଉଁ ପଚାରୁ, ସେମାନଙ୍କର ଷ୍ଟ୍ରିକ୍ଟ ଡାଏଟ୍ କଲା ମାନେ ସାଙ୍ଗେ ସାଙ୍ଗେ ୱେଟ୍ଟା ଗେନ୍ ହେଇଯାଏ।
ଆମେ ଏଇ ବିଷୟରେ ବି ଆଗରୁ କଥା ହେଇଥିଲୁ ଅନ୍ୟ ଡକ୍ଟରମାନଙ୍କ ସାଙ୍ଗରେ କି ସେ ଯୋଉ PCOD, PCOS ଯୋଉଟା ହଉଛି, ସେଟା ୱେଟ୍ ଲସ୍, ୱେଟ୍ ଗେନ୍ ଯୋଗୁଁ ବି ହେଇଯାଉଛି, ଆଉ ବେଳେବେଳେ ସେ ଯୋଉ ସେଇଟା ଥିଲେ ବି ୱେଟ୍ ଗେନ୍ ହଉଛି। ତେଣୁ ସବୁବେଳେ କମେଇବାର ଅଛି, ୱେଟ୍ଟାକୁ ମେଣ୍ଟେନ୍ କରିବା। ୱେଟ୍ ମ୍ୟାନେଜମେଣ୍ଟ ପାଇଁ ଆପଣଙ୍କ ପାଖରେ କ'ଣ ବର୍ତ୍ତମାନ ରାମବାଣ ଅଛି?
ଜି, ଆକ୍ଚୁଆଲି ଆମେ ବର୍ତ୍ତମାନ ଯେଉଁଟା କରୁଛୁ, it's a complete, ମାନେ ଲୋକମାନେ ବହୁତ ଜ୍ୟାଦା ଜାଣିନାହାନ୍ତି ୟା ବିଷୟରେ। ତ ଏଇଟା ହେଉଛି it's a passive method of activity. ତ ଆମେ ଯେମିତି ପାର୍କରେ ଯାଇକି କିଛି ବି ଆକ୍ଟିଭ କରୁଛେ, ନିଜେ ନିଜେ ଏକ୍ସରସାଇଜ କରୁଛୁ, ଆମେ ସେଟା ଏଠି ଗୋଟେ ପାସିଭ୍ ମେଥଡ଼ ଅଫ୍ ଏକ୍ସରସାଇଜ କରୁଛୁ। Like those people who are 120 kg, 130 kgs ଉପରେ ଅଛନ୍ତି କିମ୍ବା 100 ଉପରେ ଅଛନ୍ତି, 90, they are not comfortable to walk, ମାନେ କିଛି ଆକ୍ଟିଭିଟିଜ୍ କରିପାରନ୍ତିନି ସେମାନେ, ବଡି କମ୍ଫର୍ଟ ଲାଗେନି, କିଛି ପିନ୍ଧି ପାରନ୍ତିନି ଭଲ ଜିନିଷ। ତ ଆମେ ଏଠି କ'ଣ କରୁଛୁ, it's a passive system activity. ତ ଆମେ ଏଠି ବଡିକୁ ଗୋଟେ କମ୍ଫର୍ଟ ଜୋନ୍କୁ ଆଣିକି we are doing exercise. ତ ଏଥିରେ with the help of our doctor, physiotherapist, nutritionist and therapist, all this medical team will help the people to ମାନେ ଯେତିକି ତାଙ୍କ ୱେଟ୍ ମେଣ୍ଟେନ୍ କରିବା ପାଇଁ, ଅଦରୱାଇଜ୍ ତାଙ୍କ ୱେଟ୍ ଲସ୍ ପ୍ରୋଗ୍ରାମରେ ଆମେ ତାଙ୍କୁ ଆଚିଭ୍ କରେଇବୁ। ତ ସେଥିପାଇଁ we are providing some treatment, like specially for moms and all. ତ ତାଙ୍କ ପାଇଁ ସ୍ପେଶାଲ କେୟାର ନେଇକି କିଛି କିଛି ଟ୍ରିଟମେଣ୍ଟ କରାଯାଏ, ଯେଉଁଟାକି ଟମିର କରେକ୍ସନ୍ ବହୁତ ଭଲସେ କରେଇଦିଏ। Complete natural, so it's completely safe, କିଛି ପ୍ରୋବ୍ଲେମ୍ କରିବନି।
ୱାଓ। ଆପଣ ଇନ୍ ଜେନେରାଲ ଲୋକଙ୍କୁ ଆଉ କ'ଣ ସଜେଷ୍ଟ କରିବେ କି କୋଉ କୋଉ ଜିନିଷ ଇନ୍ ଜେନେରାଲ କି ଯଦି ଆପଣ ଏଇଠିକି କିଏ ଆସିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଆସ୍ୟୁରାନ୍ସ ଆପଣ ଦେବାକୁ ଚାହିଁବେ ଜେନେରାଲ ପବ୍ଲିକକୁ?
ହଁ, ତ ଇଟ୍ ଜଷ୍ଟ it's ମାନେ I think ଯେଉଁମାନେ ବହୁତ ୱେଟ୍ ଲସ୍ କରିକି ଫେଲିୟର ହେଇଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି ସ୍କିନ୍ର ଆଣ୍ଡ ବାରମ୍ବାର ବ୍ଲୋଟିଂ ଆଣ୍ଡ ଗ୍ୟାସ୍ରେ ବି ହେଉଛନ୍ତି, ବାରମ୍ବାର କ୍ରାସ୍ ଡାଇଟିଂ କରିଛନ୍ତି, so it's a very good method for them for passive activity ଆପଣ କରିକି and some with modern technologies, with the help of our scientific team and doctors and all, so they can achieve ମାନେ ଗୁଡ୍ ଫିଗର, ଯେ ତାଙ୍କର ଯାହା ଫିଗର ସେମାନେ ଆଚିଭ୍ କରିବାକୁ ଚାହୁଁଛନ୍ତି, କମ୍ପ୍ଲିଟ୍ ବଡି ସେପ୍ ଅପ୍ କରେଇପାରିବେ।
କରିପାରିବେ।
ହଁ।
Thank you so much, madam. ଆମ ସାଙ୍ଗରେ ଆଜି ରହିଲେ, ଆମକୁ ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ ଆଉ କହିଲେ କି କେମିତି ନିହାତି ଭାବରେ ମ୍ୟାନେଜ୍ କରିହେବ ଆମ ୱେଟ୍ ୱିଦାଉଟ୍ ଏକ୍ସରସାଇଜ୍, ଆଉ ଯଦି ଯେଉଁମାନେ ଲେଜି ଅଛନ୍ତି ତାଙ୍କ ପାଇଁ generally, but at the end ଆମକୁ ଏକ୍ସରସାଇଜ୍ ହିଁ କରିବାକୁ ପଡ଼ିବ, ପ୍ରପର୍ ଖାଇବା ଖାଇବାକୁ ପଡ଼ିବ। ତେବେ ମୋ ସାଙ୍ଗରେ ଥିଲେ ଚାର୍ମ ୱେଲନେସ୍ କ୍ଲିନିକ୍ର ଏକ୍ସପର୍ଟ ମିସ୍ ସ୍ମୃତି। ତାଙ୍କ ସହିତ କଥା ହେଇକି ମୋତେ ତ ବହୁତ ଭଲ ଲାଗିଲା, ମୁଁ ତ ବହୁତ ଇନ୍ସପାୟାର ହେଲି। ଆଶା କରୁଛି ଆପଣମାନେ ଯେଉଁ ଟିପ୍ସ ନେଇଛନ୍ତି ସେଇଟା ଆପଣଙ୍କର ନିହାତି ବହୁତ ହେଲ୍ପଫୁଲ୍ ହେବ।